ଗୁଡ୍ ମର୍ଣ୍ଣିଂ ପିଲାମାନେ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି, ସେ ଆଜି ମୋତେ ଏହି ସୁଯୋଗ ଦେଇଛନ୍ତି ଆଜିର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ପରିଚାଳନା କରିବା ନିମନ୍ତେ। ତତ୍ ସହିତ ମୁଁ ସଣ୍ଡେ ସ୍କୁଲର ପ୍ରତିଟି ମେମ୍ବର୍ସ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ମୋତେ ଆଜି ଏହି ସୁଯୋଗ ଦେଇଥିବା ନିମନ୍ତେ। ତ ଆସ ପିଲାମାନେ, ଆଜିର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କର, ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମ ମହାନାମକୁ ଧନ୍ୟବାଦ ଦେଉଛି ଆଜି ଏହି ସୁନ୍ଦର ସକାଳ ନିମନ୍ତେ। ପ୍ରଭୁ, ସୁନ୍ଦର ବିଶ୍ରାମ ବାରେ ତୁମରି ଚରଣରେ ବସିବା ସୁଯୋଗ ଦେଲ। ଆଜିର ଏହି ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ମଧ୍ୟ ଅଂଶୀ ହେବାକୁ ସୁଯୋଗ ଦେଲ, ତା ପାଇଁ ମଧ୍ୟ ତୁମ ମହାନାମକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ପ୍ରଭୁ, ବିଗତ ସପ୍ତାହ ତୁମେ ଆମ ସହାୟ ହେଲ, ପ୍ରତିଟି ବିପଦ ଆପଦରୁ ବଞ୍ଚାଇ ରଖିଲ ପ୍ରଭୁ। ଏଇ କୋଭିଡ ମହାମାରୀରୁ ମଧ୍ୟ ଆମକୁ ବଞ୍ଚାଇ ରଖିଛ, ତା ପାଇଁ ମଧ୍ୟ ତୁମ ମହାନାମକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି ପ୍ରଭୁ, ଯୋଉ ବ୍ୟକ୍ତି ଆଜି ତାଙ୍କ ବାକ୍ୟ ପ୍ରଦାନ କରିବେ ପ୍ରଭୁ, ହଁ ପ୍ରଭୁ, ତୁମରି ମୁଖ ଦ୍ୱାରା ସେମିତି ତାଙ୍କ ବାକ୍ୟ ପ୍ରଦାନ କରିପାରିବେ, ତା ଯେମିତି ଆମେ ଶୁଣିପାରିବା, ବୁଝିପାରିବା, ନିଜ ଜୀବନରେ ତାହା ବ୍ୟବହୃତ କରିପାରିବା, ତା ପାଇଁ ମଧ୍ୟ ତୁମ ମହାନାମକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆଜି ତୁମେ ପୁଣି ଆମକୁ ସୁଯୋଗ ଦେଲ ପ୍ରଭୁ, ଏଇ ଟେକ୍ନୋଲୋଜି ମାଧ୍ୟମରେ ଆଜିର ଏ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ପରିଚାଳନା କରିବା ନିମନ୍ତେ ପ୍ରଭୁ। ହଁ ପ୍ରଭୁ, ଯଦି ତୁମ ଇଚ୍ଛା ତାହେଲେ ଆମେ ପୁନର୍ବାର ସଣ୍ଡେ ସ୍କୁଲ ଆସି ଆମେ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଯେମିତି କରିପାରିବା, ତା ଯେମିତି ତୁମର ଆଶୀର୍ବାଦ ଅନୁସାରେ ହେଇପାରେ, ସେଥିପାଇଁ ତୁମ ମହାନାମକୁ ଧନ୍ୟବାଦ ଦେଉଛି। ତୁମ ଇଚ୍ଛା ତୁମେ ସଫଳ କର ପ୍ରଭୁ। ଏ କ୍ଷୁଦ୍ର ନିବେଦନ ପ୍ରଭୁ ଯୀଶୁ ତୁମ ମହାନାମରେ ମାଗୁଛି, ଆମେନ୍। ତ ଆସ ପିଲାମାନେ, ଆମେ ଏଇ ସମୟରେ ଗୋଟେ ଗୀତ ଗାନ କରିବା, ଜଣାଶୁଣା ଗୋଟେ ଗୀତ ଗାଇବା ଆଉ ପ୍ରଭୁଙ୍କ ପ୍ରଶଂସା କରିବା।
है, अच्छा लगता है यीशु का चरण मुझे अच्छा लगता है, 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 यीशु का चरण मुझे अच्छा लगता है।
ପିଲାମାନେ, ଗୀତ ଗାଇଲ? ଠିକ ଅଛି। ଆସନ୍ତୁ, ଏଇ ସମୟରେ ଆଜିର ଯୋଉ ମନୋନୀତ ଶାସ୍ତ୍ରାଂଶ ରଖା ହେଇଛି, ତାହା ଆମେ ପାଠ କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରେ, ସେମାନେ ଯେମିତି ବାଇବଲ ପାଖରେ ରଖିଥିବେ ତ ଖୋଲିବେ ପ୍ରେରିତ ପୁସ୍ତକ ତାର 5 ଅଧ୍ୟାୟ 1 ପଦରୁ 10 ପଦ। ମୁଁ ଆଉ ଥରେ କହୁଛି, ପ୍ରେରିତ ପୁସ୍ତକ ତାର 5 ପର୍ବ 1 ପଦରୁ 10 ପଦ ପର୍ଯ୍ୟନ୍ତ। କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫୀରାର ସମ୍ମତିରେ କିଛି ସମ୍ପତ୍ତି ବିକ୍ରୟ କଲା। ପୁଣି ଭାର୍ଯ୍ୟାର ଜ୍ଞାତସାରରେ ସେଥିରେ ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲା। ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୈତାନ ତୁମ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମ୍ଭ ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରର ନଥିଲା? ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଏହିସବୁ କଥା ଶୁଣି ହନନୀୟ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ, ସମସ୍ତେ ଅତିଶୟ ଭୟ ପାଇଲେ। ଆଉ ଯୁବକମାନେ ଉଠି ତାହାଙ୍କୁ ଲୁଗାରେ ଗୁଡ଼ାଇ ଏବଂ ବାହାରକୁ ଘେନି ଯାଇ ସମାଧି ଦେଲେ। ପ୍ରାୟ 3 ଘଣ୍ଟା ପରେ ତାହାର ଭାର୍ଯ୍ୟା ଆସିଲା, କିନ୍ତୁ କଣ ଘଟିଅଛି ତାହା ସେ ଜାଣିନଥିଲା। ଆଉ ପିତର ତାହାଙ୍କୁ ଉତ୍ତର ଦେଲେ, କୁହ ତ, ତୁମେମାନେ କଣ ଏତିକି ଟଙ୍କାରେ ଭୂମି ବିକ୍ରୟ କଲ? ସେ କହିଲା, ହଁ, ସେତିକିରେ। ସେଥିରେ ପିତର ତାହାଙ୍କୁ କହିଲେ, ପ୍ରଭୁଙ୍କ ଆତ୍ମାଙ୍କୁ ପରୀକ୍ଷା କରିବା ନିମନ୍ତେ ତୁମ୍ଭେମାନେ କାହିଁକି ଏକ ପରାମର୍ଶ ହେଲ? ଦେଖ, ଯେଉଁମାନେ ତୁମ୍ଭ ସ୍ୱାମୀକୁ ସମାଧି ଦେଇଅଛନ୍ତି, ସେମାନେ ଦ୍ୱାର ପାଖରେ ଉପସ୍ଥିତ ହେଲେଣି, ଆଉ ସେମାନେ ତୁମ୍ଭକୁ ବାହାରକୁ ବୋହି ନେଇଯିବେ। ତତ୍କ୍ଷଣାତ୍ ସେ ତାଙ୍କ ପାଦ ତଳେ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ପୁଣି ଯୁବକମାନେ ଭିତରକୁ ଆସି ତାହାକୁ ମୃତ ଦେଖି ବାହାରକୁ ବୋହି ନେଇଗଲେ ଏବଂ ତାହାର ସ୍ୱାମୀ ପାଖରେ ତାହାକୁ ସମାଧି ଦେଲେ। ପ୍ରଭୁ ଏଇ ପଠିତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସ ପିଲାମାନେ, ଆଜିର ବାକ୍ୟକୁ ଯିବା ପୂର୍ବରୁ ଆମେ ବାକ୍ୟ ସମ୍ବନ୍ଧୀୟ ଗୋଟେ ଆନିମେସନ ଭିଡିଓଟି ଦେଖିବା।
ପିଲାମାନେ, ଏହା ଆଦ୍ୟ ମଣ୍ଡଳୀ ସମୟର କଥା। ସେହି ସମୟରେ ବିଶ୍ୱାସୀମାନେ ଏକ ଥିଲେ। ସେମାନଙ୍କ ଉପରେ ଈଶ୍ୱରଙ୍କର ମହା ଅନୁଗ୍ରହ ଥିଲା। ସେମାନେ ଖୁବ୍ ଆନନ୍ଦରେ ଓ ପ୍ରେମରେ ଜୀବନ କାଟୁଥିଲେ। ଏପରିକି କାହାର କୌଣସି ଅଭାବ ନଥିଲା, କାରଣ ସେମାନେ ଭୂମି ବା ଘର ବିକ୍ରି କରି ତାର ମୂଲ୍ୟ ପ୍ରେରିତମାନଙ୍କ ପାଦ ତଳେ ଆଣି ଥୋଉଥିଲେ। ପ୍ରତ୍ୟେକଙ୍କୁ ନିଜ ଅଭାବ ଅନୁସାରେ ଦିଆଯାଉଥିଲା। ଏହି ସମସ୍ତ ମଧ୍ୟରେ ହନନୀୟ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ସଫିରା ସହ ମିଶି ନିଜର ସମ୍ପତ୍ତି ବିକ୍ରି କଲେ। ସମ୍ପତ୍ତି ସିନା ବିକ୍ରି କଲେ, କିନ୍ତୁ ସେଥିର ପୁରା ମୂଲ୍ୟ ନ ଦେଇ କିଛି ମାତ୍ର ଅଂଶ ପ୍ରେରିତମାନଙ୍କ ଚରଣ ତଳେ ଥୋଇଲେ। ଆଉ ଏହି ଯୋଜନାରେ ତାଙ୍କ ସ୍ତ୍ରୀ ସଫିରା ମଧ୍ୟ ସମ୍ମତି ଦେଲେ। ଯୋଜନା ମୁତାବକ ସେମାନେ କିଛି ମାତ୍ର ଅଂଶ ଆଣିଦେଲେ। ଭାବିଲେ ପ୍ରେରିତମାନଙ୍କୁ ଠକିଦେବେ। କିନ୍ତୁ ପ୍ରେରିତ ପିତର ପବିତ୍ର ଆତ୍ମାଙ୍କ ଶକ୍ତିରେ ସବୁ ବିଷୟ ଜାଣିଗଲେ। ତେଣୁ ସେ ହନନୀୟଙ୍କୁ କହିଲେ, ଭୂମିଟି ବିକ୍ରି କରିବା ପୂର୍ବରୁ ତାହା ତୁମର ନଥିଲା କି? ତାହା ବିକ୍ରି କଲା ପରେ ସେଥିର ମୂଲ୍ୟ କ'ଣ ତୁମର ନଥିଲା କି? ତାହେଲେ ତୁମେ କିପରି ଏହା ଭାବିପାରିଲ? ତୁମେ ମନୁଷ୍ୟକୁ ମିଥ୍ୟା କହିନ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଛ। ଯେତେବେଳେ ହନନୀୟ ଏହି ସବୁ କଥା ଶୁଣିଲେ, ସେ କଚାଡ଼ି ହୋଇ ପଡ଼ି ସେଠାରେ ହିଁ ମୃତ୍ୟୁଭୋଗ କଲେ। ଯିଏ ଏହା ଶୁଣିଲା ଭୟ ପାଇଲା। କେତେଜଣ ଯୁବକ ହନନୀୟକୁ ଲୁଗାରେ ଗୁଡ଼ାଇ ବାହାରକୁ ନେଇ ସମାଧି ଦେଇଦେଲେ। ପ୍ରାୟ 3 ଘଣ୍ଟା ପରେ ହନନୀୟଙ୍କ ସ୍ତ୍ରୀ ସଫିରା ମଧ୍ୟ ଆସିଲେ, କିନ୍ତୁ କ'ଣ ଘଟିଛି ସେ କିଛି ଜାଣିନଥିଲେ। ପିତର ତାଙ୍କୁ ମଧ୍ୟ ପଚାରିଲେ, କୁହ ତ, ତୁମେ କ'ଣ ଏତିକି ଟଙ୍କାରେ ଭୂମି ବିକ୍ରି କରିଥିଲ? ସଫିରା କହିଲେ, ହଁ, ସେତିକିରେ। ପିତର ତାହାଙ୍କୁ କହିଲେ, ପ୍ରଭୁଙ୍କ ଆତ୍ମାକୁ ପରୀକ୍ଷା କରିବାକୁ ତୁମେ ଦୁଇ କିପରି ଏକାଠି ହୋଇପାରିଲ? ଦେଖ, ଯେଉଁମାନେ ତୁମ ସ୍ୱାମୀକୁ ସମାଧି ଦେଇଅଛନ୍ତି ସେମାନେ ତ ଆସିଗଲେଣି, ଆଉ ତୁମକୁ ମଧ୍ୟ ବହି ନେଇଯିବେ। ଯେତେବେଳେ ସଫିରା ଏହିସବୁ କଥା ଶୁଣିଲେ, ସେ ପିତରଙ୍କ ପାଦ ତଳେ କଚାଡ଼ି ହୋଇ ପଡ଼ି ମୃତ୍ୟୁବରଣ କଲେ, ଅବିକଳ ନିଜ ସ୍ୱାମୀଙ୍କ ପରି। ଆଉ ସେହି ଯୁବକମାନେ ସଫିରାକୁ ମଧ୍ୟ ବୋହି ନେଇ ତାଙ୍କ ସ୍ୱାମୀ ପାଖରେ ତାଙ୍କୁ ସମାଧି ଦେଲେ। ଆଉ ପିଲାମାନେ, ହନନୀୟ ଓ ସଫିରାଙ୍କର ଏଇ ଲୋଭର ଶେଷ ପରିଣାମ ବିଷୟରେ ଯେତେ ଲୋକ ସେହି ସମୟରେ ଶୁଣିଲେ, ସମସ୍ତେ ଭୟ ପାଇଲେ।
ମୁଁ ଏଇ ସମୟରେ ଅନୁରୋଧ କରେ, ଆଜିର ଆମର ଯୋଉ ବକ୍ତ୍ରୀ ଅଛନ୍ତି ମିସେସ୍ ରୋଜାଲିନ ବେହେରା, ମୁଁ ତାଙ୍କୁ ଅନୁରୋଧ କରେ ସେ ଆଜି ଆମକୁ ବାକ୍ୟରେ ଆଗେଇ ନେବେ। ମିସେସ୍ ରୋଜାଲିନ ବେହେରା।
ପ୍ରେସ୍ ଦ ଲର୍ଡ। ପିଲାମାନେ, ପ୍ରଥମେ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛୁ। ସେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି, ଯେ ପ୍ରକାର ତାଙ୍କର ସପ୍ତାହର ପ୍ରଥମ ଦିବସରେ ତାଙ୍କର ବାକ୍ୟରୁ ଆମେମାନେ କିଛି ସ୍ମରଣ କରିବା। ପ୍ରଥମେ ମୁଁ ବାଲେଶ୍ୱର ସଣ୍ଡେ ସ୍କୁଲ, ପୁନର୍ବାର ବାଲେଶ୍ୱର ମଣ୍ଡଳୀ ଏବଂ ବାଲେଶ୍ୱର ସି ୟୁନିୟନର ସମସ୍ତ କର୍ମକର୍ତ୍ତା, ଆମର ଯେତେ ଟେକ୍ନିସିଆନ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ସେଇ ସୁନ୍ଦର ସୁଯୋଗ ଆମମାନଙ୍କୁ ପ୍ରଦାନ କଲେ, ଯେ ପ୍ରକାର ପ୍ରଭୁଙ୍କର ବାକ୍ୟ ଆମେ ଏହା ମାଧ୍ୟମରେ ଅଧିକରୁ ଅଧିକ ଜାଣିବାକୁ ପାରିବା ଏବଂ ପଢ଼ିବାକୁ ପାରିବା। ପିଲାମାନେ, ବାକ୍ୟକୁ ଯିବା ପୂର୍ବରୁ ପ୍ରଥମେ ପ୍ରାର୍ଥନା କରିବା। ଆସ ସମସ୍ତେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆପଣଙ୍କ ସେଇ ପବିତ୍ର ଚରଣ ତଳେ ଧନ୍ୟବାଦ ଦଉଛୁ ବାପା, ଏଇ ସୁନ୍ଦର ସୁଯୋଗ ଆମମାନଙ୍କୁ ପ୍ରଦାନ କଲେ, ଯେ ପ୍ରକାର ଆମେ ଆପଣଙ୍କର ଗୌରବ ମହିମା ପ୍ରଶଂସା କରିବା ନିମନ୍ତେ ସୁନ୍ଦର ସୁଯୋଗ ପାଇଥିବାରୁ। ହଁ ଗୋ ପ୍ରଭୁ, ଧନ୍ୟବାଦ ଦଉଛୁ। ଯୋଉ ବାକ୍ୟରୁ ଆମେ ପଢିବୁ, ସେଇ ବାକ୍ୟରେ ଆପଣ ଆମମାନଙ୍କୁ ସଜୀବ କରନ୍ତୁ, ଆତ୍ମିକ ଭାବରେ ଆମମାନଙ୍କୁ ଅଧିକରୁ ଅଧିକ ବର୍ଦ୍ଧିଷ୍ଣୁ କରନ୍ତୁ। ପ୍ରତ୍ୟେକ ପିଲାଙ୍କୁ ଆପଣ ସ୍ପର୍ଶ କରନ୍ତୁ। ସମ୍ଭ୍ରମ ଗୌରବ ପୁଣି ଏହି ସମୟକୁ ଆପଣଙ୍କ ଚରଣରେ ସମର୍ପଣ କରି ଏ କ୍ଷୁଦ୍ର ନିବେଦନ ଶ୍ରୀ ଜୀବିତ ପ୍ରେମମୟ ପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଆଚ୍ଛା ପିଲାମାନେ, ତୁମମାନେ ସୁନ୍ଦର ବାକ୍ୟ ତ ଏବେ ଶୁଣିଲ। ଆଚ୍ଛା, ମୁଁ ସେଇ ବାକ୍ୟରୁ ତୁମମାନେ କ'ଣ ଶିଖିବ? ଆମେ ଜାଣିଛେ ହନନୀୟ ଆଉ ସଫିରା ଗପ। ଆକୁ ଯଦି ଆମେ ହନନୀୟ ସଫିରା ଗପକୁ ବିଭିନ୍ନ ଭାବରେ ଆମେ ଅନୁସନ୍ଧାନ କରିବା, ତାହେଲେ କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ଦିଗ ଅଛି। କିନ୍ତୁ ପ୍ରଥମ ଦିଗ ଆମେ ଦେଖିବା, ସେମାନେ କ'ଣ କରିଥିଲେ ନା ପିଲାମାନେ ମିଛ କହିଥିଲେ, ଆଉ ସେମାନେ କ'ଣ କରିଥିଲେ? ଏକମତ ହେଇଥିଲେ। ତୃତୀୟରେ ସେମାନେ କ'ଣ କରିଥିଲେ ନା ଅଭିନୟ କରିଥିଲେ, ଯାହାକି ଆଜି ଆମର ଖ୍ରୀଷ୍ଟିଆନ ପରିବାର ଗୁଡ଼ିକରେ ପିଲାମାନେ ବହୁତରୁ ବହୁତ ଆମେ କ'ଣ କରୁଛୁ ନା ଅଭିନୟ ଦ୍ୱାରା ଅନ୍ୟମାନଙ୍କୁ ମୋଟିଭେଟ୍ କରୁଛୁ। ଆମେ ଏଇ ପ୍ରକାର ଅଭିନୟ କରୁଛୁ ଯେ ପ୍ରକାର ଆମେ ଭାବୁ ଆମେ କରୁଥିବା ଅଭିନୟ କେହି ଦେଖିପାରୁନାହାନ୍ତି କି କେହି ଜାଣିପାରୁନାହାନ୍ତି। ତେଣୁ ଯେତେବେଳେ ଆମେ ବାକ୍ୟ ହନନୀୟ ସଫିରା ବିଷୟରେ ପଢୁ, ସେମାନେ କ'ଣ କଲେ? ନିଜ ସମ୍ପତ୍ତିରୁ ସେମାନେ କ'ଣ କଲେ ନା ବିକ୍ରୟ କଲେ। ବିକ୍ରୟ କରିବା ସାରିବା ପରେ ପୁଣି ସେମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏକମତ ହେଲେ, ଯେ ପ୍ରକାର ଆମେ ଯେ ସେଇ ପ୍ରେରିତମାନଙ୍କ ପାଖକୁ ଦାନ ଦେବୁ। ଆଉ ସେମାନେ ପ୍ରେରିତମାନଙ୍କ ପାଖକୁ ଯେତେବେଳେ ଦାନ ଦେବାକୁ ଆସୁଛନ୍ତି, ଆଉ ସେମାନେ କ'ଣ କରୁଛନ୍ତି? ସେଥିରେ ଅଧିକ ଅଧା ଅଂଶ, ତୃତୀୟ ଅଂଶ ଲୁଚେଇକି ରଖୁଛନ୍ତି, ଆଉ ଏକ ଅଂଶ ଆଣିକି ସେମାନେ କ'ଣ କରୁଛନ୍ତି ନା ପ୍ରେରିତମାନଙ୍କ ପାଖରେ ଦଉଛନ୍ତି। ସେମାନେ ଭାବିଥିଲେ ଏହା କରିବା ଦ୍ୱାରା ତାଙ୍କ ବିଷୟ କେହି ଜାଣିପାରିବେ ନାହିଁ। ତେଣୁ ସେମାନେ କ'ଣ କଲେ ନା ସେଇ ଦାନ ଆଣିକି ଯେତେବେଳେ ପ୍ରଭୁଙ୍କ ଦାସମାନଙ୍କ ପାଖରେ ଦଉଛନ୍ତି, ଆଉ ସେତେବେଳେ ସେମାନେ ପ୍ରେରିତମାନେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ତୁମେ କ'ଣ ସବୁ ସମ୍ପତ୍ତିର ସମସ୍ତ ମୂଲ୍ୟ ଆଣି ତାଙ୍କ ପାଖରେ ଦଉଛ? ସେତେବେଳକୁ ସେମାନେ କହିଲେ, ହଁ, ଏହା ଆମ ସମ୍ପତ୍ତିର ସମସ୍ତ ମୂଲ୍ୟ। ତେଣୁ ସେମାନେ ଭାବିଥିଲେ ନିଜ ଭିତରେ କରିଥିବା ଅଭିନୟକୁ ସେମାନେ ଜାଣିପାରି ନଥିଲେ। ସେମାନେ ଅଭିନୟ କରୁଥିଲେ, କିନ୍ତୁ ପ୍ରେରିତମାନଙ୍କୁ ସେମାନେ ଜଣାଇ ପାରୁନଥିଲେ। ଆଚ୍ଛା ତୁମାନେ ପିଲାମାନେ, ଆଜି ମୁଁ ତମମାନଙ୍କୁ ଗୋଟେ ସୁନ୍ଦର ଗପ କହୁଛି, ତୁମାନେ ମନ ଦେଇକି ଶୁଣ। ଆଚ୍ଛା ଦେଖ, ମୋ ପାଖରେ ଏଠି ତୁମେ କ'ଣ ଦେଖୁଛ? ଦୁଇଟି କ୍ଷୁଦ୍ର ମୁଦ୍ରା ଦେଖୁଛ, ହଁ କି ନାଇଁ କହିଲ? ଆଚ୍ଛା, ଯଦି ଏଇ ମୁଦ୍ରାକୁ ମୁଁ କ'ଣ କରିବି, ଗୋଟେ ମୁଦ୍ରାକୁ ଡାହାଣ ହାତରେ ଧରିଥିବା ମୁଦ୍ରାକୁ ତଳେ ପକେଇଦେବି, ତାହେଲେ ଏହା କ'ଣ କରିବ? ଖୁବ୍ ଜୋରରେ ସାଉଣ୍ଡ କରିବ, ତୁମମାନେ ଜାଣିଥିବ। କିନ୍ତୁ ଯଦି ମୁଁ ଦ୍ୱିତୀୟ ମୁଦ୍ରାଟାକୁ କୌଣସି କପଡ଼ାରେ ଗୁଡ଼ାଇ ତଳକୁ ପକେଇବି, ତାହେଲେ ତାହା କ'ଣ ସାଉଣ୍ଡ କରିବ କି? କୌଣସି ଶବ୍ଦ କରିବ ନାହିଁ। ତେଣୁ ସେଇ ସମୟରେ ପିଲାମାନେ ଆମେ ଦେଖିବା କ'ଣ ପାଇଁ କଲା ନାହିଁ। କାରଣ ଏହା ଦେହରେ କ'ଣ ହେଇଥିଲା ନା ଅଭିନୟ କରିବା ଭଳିଆ ମୁଁ ଆକୁ କ'ଣ କରିଥିଲି, ଏକ ସୁନ୍ଦର କପଡ଼ାରେ ଗୁଡ଼ାଇକି ରଖିଥିଲି। ଆଜି ଆମେମାନେ ମଧ୍ୟ କ'ଣ କରୁ? ସେଇ ପ୍ରକାର ଅଭିନୟ କରୁ। ପ୍ରଭୁ ଚାହାନ୍ତି ନାହିଁ ତାଙ୍କର ପିଲାମାନେ ଏଇ ପ୍ରକାର ଅଭିନୟ କରନ୍ତୁ। କାରଣ ଯଦି ମୁଦ୍ରାକୁ ମୁଁ ତଳେ ପକେଇବି, ଏହା କ'ଣ ହବ? ବହୁତ ଜୋରରେ ସାଉଣ୍ଡ ହବ, ବହୁତ ଜୋରରେ ଶବ୍ଦ କରିବ, ଆଉ ଅନ୍ୟମାନେ ଜାଣିପାରିବେ। କିନ୍ତୁ କପଡ଼ାରେ ଢଙ୍କା ଯାଇଥିବା ମୁଦ୍ରାଟି ସେତେ ଜୋରେ ଶବ୍ଦ କରେ ନାହିଁ। ତେଣୁ ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଗୋଟେ ସୁନ୍ଦର ଗପ, ଆମ ବାଇବେଲରେ ଅନେକ ଗୁଡ଼ିଏ ଗପ ଆଉ ଉଦାହରଣ ମାନ ରହିଛି, ଆଉ ସେଇ ମଧ୍ୟରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଗପଟି କହିବି, ମନ ଦେଇକି ଶୁଣ। ତୁମାନେ ତାହା ପାଇବ ଆଦି ପୁସ୍ତକ 27 ତାର 1ରୁ 19। ଆଚ୍ଛା, ତୁମାନେ ସେଇଠି ଯେତେବେଳେ ସେଇ ଗପଟିକୁ ପଢିବ, ତା ପୁନର୍ବାର କହୁଛି, ଆଦି ପୁସ୍ତକ 27 1ରୁ ତାର 19 ପଦ ଭିତରେ ଯୋଉ ଗପଟି ଅଛି, ତାହା ତୁମାନେ ଉତ୍ତମ ରୂପେ ଜାଣିଛ। ସେଇଠାରେ ଲେଖାଯାଇଅଛି କାହା ବିଷୟରେ ପିଲାମାନେ ଜାଣିଛ? ରିବିକା ଆଉ ଜାକୁବଙ୍କ ବିଷୟରେ ଲେଖାଯାଇଅଛି। ରେବିକା କଣ କଲେ ପିଲାମାନେ? ତାଙ୍କ ପୁଅକୁ ସେ ଯେତେବେଳେ ଜାଣିଲେ ଇସାକ କଣ କରୁଛନ୍ତି, ଆଶୀର୍ବାଦ କରିବେ, ଆଉ ସେ ସେଥିଲାଗି କଣ କଲେ ନା ସାଙ୍ଗେ ସାଙ୍ଗେ ତାଙ୍କ ପୁଅ ଜାକୁବକୁ କଣ କଲେ, ପାଖକୁ ଡାକିଲେ। ଆଉ ପାଖକୁ ଡାକିକି କଣ କଲେ ନା ତାଙ୍କୁ କଣ କଲେ ନା ଅଭିନୟ କରିବାର ଚାତୁରିତା ବତେଇଲେ। କି ପ୍ରକାର ବତେଇଲେ? ସେ ତାଙ୍କୁ କହିଲେ, ତୁମେ ଯାଅ, ଗୋଟେ ମେଷକୁ ବଧ କରିକି ଆଣ, ତାକୁ ବଧ କରିକି ଆଣିକି ଉତ୍ତମ ରୂପେ ରାନ୍ଧ, ଆଉ ତାକୁ ଉତ୍ତମ ରୂପେ ରାନ୍ଧି ସାରିଲା ପରେ ତାକୁ କଣ କରିବ ନା ତାକୁ ରାନ୍ଧି ସାରିଲା ପରେ ତାକୁ କଣ କରେ, ନିଜ ପିତାଙ୍କ ନିକଟକୁ ଦେବ। ତେଣୁ ଜାକୁବ ଯେତେବେଳେ ମା ରେବିକାଙ୍କ କଥା ଶୁଣିଲେ, ଆଉ ସେ କଣ କଲେ ମଧ୍ୟ ସେଇ ଅଭିନୟ କରିବା ପାଇଁ ସେ ରାଜି ହୋଇଗଲେ। ଆଉ ସେ କଣ କଲେ ନା ସେଇ ଅନୁସାରେ ଗଲେ ଆଉ ଗୋଟେ ସୁନ୍ଦର ମେଷ ଛୁଆକୁ ବଧ କରିକି ଆଣିଲେ, ଆଉ ତାଙ୍କ ମା ଯୋଉ ରାନ୍ଧି ଦେଇଥିଲେ ତାକୁ ନେଇକି ସେ କଣ କଲେ ନା ତା ନିଜ ବାପାଙ୍କ ପାଖକୁ ଗଲେ। ଆଉ ସେ ଜାଣିଥିଲେ ଯେ ତାଙ୍କ ବାପା ଜାଣିପାରିବେ, କାରଣ ଏସୁ କଣ ଥିଲେ ପିଲାମାନେ? ଲୋମସ ଥିଲେ। ତେଣୁ ସେ କଣ କଲେ ନା ନିଜ ଦେହରେ ଛାଗ ଲୁମ ଗୋଡେଇ ହେଲେ, ଆଉ ସେ କଣ କଲେ, ଛାଗ ଲୁମ ଗୋଡେଇ ହେଲେ, ଯେ ପ୍ରକାର ତାଙ୍କ ବାପା ତାଙ୍କୁ ସ୍ପର୍ଶ କଲେ, ସେ ସ୍ପର୍ଶଟାକୁ ସେ ଜାଣିପାରିବେ ନାହିଁ। ଆଉ ଦ୍ୱିତୀୟରେ ସେ କଣ କଲେ ନା ଏସୋଙ୍କର ବସ୍ତ୍ର ପରିଧାନ କଲେ, ଆଉ ସେ କଣ କଲେ ନା ତାଙ୍କ ପିତାଙ୍କ ପାଖକୁ ଗଲେ। ପିଲାମାନେ, ସେ କି ସୁନ୍ଦର ଅଭିନୟ କରିଥିଲେ। ଆଜି ଆମମାନେ ସେଇ ପ୍ରକାର ଅଭିନୟ କରୁ। ତେଣୁ ସେ କଣ କଲେ, ଯେତେବେଳେ ତାଙ୍କ ବାପାଙ୍କ ପାଖକୁ ଯାଉଛନ୍ତି, ତାଙ୍କ ବାପାଙ୍କୁ ଯେତେବେଳେ ମାଂସ ଦଉଛନ୍ତି, ଆଉ ତାଙ୍କ ବାପା ବହୁତ ଖୁସି ହେଇଯାଉଛନ୍ତି। କିନ୍ତୁ ତାଙ୍କ ବାପା ପ୍ରଥମେ ଡାଉଟ୍ କରୁଛନ୍ତି ଯେ କି ପ୍ରକାର ଏତେ ଶୀଘ୍ର ସେ ରାନ୍ଧିକି ମୋ ପାଖକୁ ନେଇ ଆସିଲେ। ତେଣୁ ସେ ତାଙ୍କୁ ଯେତେବେଳେ ସ୍ପର୍ଶ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଏସୋଙ୍କ ପୋଷାକର ସ୍ପର୍ଶ ଗନ୍ଧରେ ତାହା ସେ ଜାଣିପାରିଲେ ନାହିଁ। ସେ ନିଶ୍ଚୟ ଭାବିছে ଇଏ ଏସୋ। ତେଣୁ ସେ କଣ କରିଥିଲେ ନା ତାଙ୍କର ଆଶୀର୍ବାଦ ସମସ୍ତେ କଣ କରିଥିଲେ ପିଲାମାନେ, ସେଇ ଜାକୁବଙ୍କୁ ସେ ଦେଇଥିଲେ। ପ୍ରିୟ ପିଲାମାନେ, ଆଉ ସେଇଠି କଣ କରିଥିଲେ ନା ଏସୋ ଯେତେବେଳେ ଜାକୁବଙ୍କୁ ଯେତେବେଳେ ସେଇ ସମସ୍ତ ଆଶୀର୍ବାଦ ଦେଇଥିଲେ, ଆଉ ଜାକୁବ କଣ କରିଥିଲେ ନା ନୀରବର ସହ ସେଇଠି ପଳେଇ ଆସିଥିଲେ। ପ୍ରିୟ ପିଲାମାନେ, ଆଜି ଆମମାନେ ମଧ୍ୟ ସେଇ ପ୍ରକାର କଣ କରୁ, ପ୍ରଭୁଙ୍କ ବାକ୍ୟକୁ ଶୁଣୁଛୁ, ବିଭିନ୍ନ ସଭା ସମିତି, ବିଭିନ୍ନ ସଣ୍ଡେ ସ୍କୁଲ ସମିତି ମାଧ୍ୟମରେ ପ୍ରଭୁଙ୍କର ବାକ୍ୟକୁ ଅଧିକରୁ ଅଧିକ ପଢୁଛୁ, ଜାଣୁଛୁ। କିନ୍ତୁ ଆମେମାନେ ବେଳେବେଳେ କଣ କରୁ ନାଇଁ, ସେଇ ଜାକୁବଙ୍କ ପରି ଆମେ କଣ କରୁ ନା ହେଇଯାଉ, ଅଭିନୟ କରିବାକୁ ସୁନ୍ଦର ପାଉ। ତୁମାନେ ଆଉ ଗୋଟେ ବିଷୟ ତୁମାନେ ଦେଖିଥିବ, ତାହା ହଉଛି ଇସ୍କାରିତ ଯିହୁଦାଙ୍କ ବିଷୟ। ଇସ୍କାରିତ ଯିହୁଦା ପିଲାମାନେ କଣ କଲେ? ସେ ତ ସବୁବେଳେ ପ୍ରଭୁଙ୍କ ପାଖରେ ରହିଥିଲେ, ସେ ଉତ୍ତମ ରୂପେ ଜାଣିଥିଲେ ପ୍ରଭୁ କେତେବେଳେ କଣ କରନ୍ତି, କେତେ ଲୋକଙ୍କୁ ସେ ସୁସ୍ଥ କରିଛନ୍ତି, କେତେ ଲୋକଙ୍କ ମଧ୍ୟରେ ସେ ନିଜର ବାକ୍ୟ ପ୍ରଦାନ କରିଛନ୍ତି, କେତେ ଲୋକଙ୍କ ପାଖରେ ପ୍ରଚାର କାର୍ଯ୍ୟ କରିଛନ୍ତି। ତେଣୁ ସେ ଇସ୍କାରିତ ଯିହୁଦା ଯିଏକି ପ୍ରତିଟି ମୁହୂର୍ତ୍ତରେ ପ୍ରଭୁଙ୍କ ସହିତ ରହି ମଧ୍ୟ ଶେଷ ମୁହୂର୍ତ୍ତରେ ସେ କଣ କରିଥିଲେ ପିଲାମାନେ, ତାଙ୍କୁ ସାମାନ୍ୟ କିଛିଟି ମୁଦ୍ରା ପାଇଁ ସେ କଣ କରିଥିଲେ ନା ତାଙ୍କୁ ବିକ୍ରୟ କରିଦେଇଥିଲେ। ପ୍ରିୟ ପିଲାମାନେ, ଆଜି ଆମେମାନେ କଣ କରୁଛୁ ଏସୋଙ୍କ? ପ୍ରିୟ ପିଲାମାନେ, ଆଜି ଆମେ କଣ କରୁଛୁ ନା ସେଇ ଇସ୍କାରିତ ଯିହୁଦା ପରି ଆମମାନଙ୍କର ଜୀବନ ଅତିବାହିତ କରୁଛୁ। ଆମେ କଣ କରୁଛୁ? ପ୍ରଭୁଙ୍କ ସହିତ ରହିଛୁ, ସୁନ୍ଦର ସୁନ୍ଦର ବାକ୍ୟ ପଢୁଛୁ, ଜାଣୁଛୁ, ଦେଖୁଛୁ, କିନ୍ତୁ କଣ କରୁଛୁ ନା ଏସୋଙ୍କ ଇସ୍କାରିତ ଯିହୁଦା ପରି ଆମେ କଣ କରୁଛୁ ନା ପ୍ରଭୁଙ୍କର ବାକ୍ୟକୁ ଆମେ କଣ କରୁଛୁ ନା ଠିକ ଭାବରେ ପାଳନ କରୁନାହୁଁ। ଆଉ କଣ କରୁଛୁ ନା ଆମେ ସେ ପ୍ରଭୁଙ୍କ ସହିତ ରହିଥିଲେ ମଧ୍ୟ ସେ ଶୈତାନ ପଥରେ ଆମେ କଣ କରୁଛୁ ନା ଚାଲି ଯାଉଛୁ। ଆସୁ ଆମେ ପ୍ରତ୍ୟେକ ଶିକ୍ଷା ଲାଭ କରିବା, ଯେ ପ୍ରକାର ଏଇ ସମସ୍ତ ମଧ୍ୟ ଦେଇ ଆମେ ନ ଯାଇକି ପ୍ରଭୁଙ୍କର ବାକ୍ୟକୁ ଆମେ ଅଭିନୟ ଦ୍ୱାରା ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ନାହିଁ। ଯେ ପ୍ରକାର ଆମମାନେ ପ୍ରକୃତ ଖ୍ରୀଷ୍ଟିଆନ ପିଲା ହିସାବରେ, ଖ୍ରୀଷ୍ଟିଆନର ପରିବାର ହିସାବରେ ଆମମାନେ କଣ କରିବା ନା ପ୍ରଭୁଙ୍କ ବାକ୍ୟକୁ ଧରି ରଖିବା। ଅନ୍ୟମାନଙ୍କୁ ଆମର ବ୍ୟବହାର, ଆମର କଥାବାର୍ତ୍ତା, ଆମର ଚାଲିଚଳନ ଦ୍ୱାରା ଆମେ କଣ କରିବା ନା ପରିବର୍ତ୍ତିତ କରିବାକୁ ପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମୁଁ ଆଜିର ବକ୍ତି ମିସେସ୍ ରୋଜାଲିନ ଦିଙ୍କୁ ଧନ୍ୟବାଦ ଦିଏ ତାଙ୍କ ସୁନ୍ଦର ବାକ୍ୟ ନିମନ୍ତେ। ମୁଁ ବିଶ୍ୱାସ କରେ ଆଜି ଯେଉଁ ବାକ୍ୟ ସେ ପ୍ରଚାର କରିଛନ୍ତି ସମସ୍ତେ ବୁଝିପାରିଥିବେ। ଆଉ ଖାଲି ବୁଝିକି ନିଜ ମନରେ ରଖିବା ତାହା ନୁହେଁ, ତାର ଏମିତି ସମସ୍ତେ ନିଜ ନିଜ ସାଙ୍ଗମାନଙ୍କୁ, ନିଜ ନିଜ ପରିବାର ମାନଙ୍କୁ ମଧ୍ୟ ଯେମିତି କହିପାରିବେ, ଯେମିତି ସେମାନେ ମଧ୍ୟ ତା ଜାଣିପାରିବେ, ନିଜ ଜୀବନରେ ବ୍ୟବହୃତ କରିପାରିବେ, ସେ ପାଇଁ ମୁଁ ତାଙ୍କୁ ଆଉଥରେ ବାଲେଶ୍ୱର ସଣ୍ଡେ ସ୍କୁଲର ପୁରା ଟିମ୍ ପକ୍ଷରୁ ତାଙ୍କୁ ଧନ୍ୟବାଦ ଜଣାଏ। ଆସ ପିଲାମାନେ, ଆଜିର ସଣ୍ଡେ ସ୍କୁଲ କାର୍ଯ୍ୟ ଆମେ ସମାପ୍ତ କରିବା ପୂର୍ବରୁ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କର। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମ ମାନଙ୍କୁ ଧନ୍ୟବାଦ ଦଉଛି।
ଆଜି ଏ ସୁନ୍ଦର ବାକ୍ୟ ନିମନ୍ତେ ପ୍ରଭୁ, ତୁମରି ମୁଖ ଦ୍ୱାରା ଯେଉଁ ବାକ୍ୟ ଆଜି ପ୍ରଚାର ହେଲା ପ୍ରଭୁ, ତା ପାଇଁ ମଧ୍ୟ ତୁମ ମା ନାମକୁ ଧନ୍ୟବାଦ ଦେଉଛି। ବିଶେଷ କରି ଧନ୍ୟବାଦ ଦେଉଛି ଆଜିର ବକ୍ତି ରୋଜାଲିନ୍ଦିଙ୍କୁ, ସେ ଏତେ ସୁନ୍ଦର ବାକ୍ୟ ଆମକୁ ପ୍ରଦାନ କଲେ। ସେ ଯେଉଁ ହନନୀୟ ସଫୀରାଙ୍କ ଜୀବନ ଦ୍ୱାରା ଆମେ ଯାହା ପାଠ କଲୁ, ଯାହା ଶିଖିଲୁ, ତାହା ଯେମିତି ଆମେ ନିଜ ଜୀବନରେ ତା ବ୍ୟବହୃତ କରିପାରିବା, ସେ ପାଇଁ ପ୍ରାର୍ଥନା କରୁଛି। ଆହୁରି ମଧ୍ୟ ଧନ୍ୟବାଦ ଦେଉଛି ଏଇ ସୁନ୍ଦର ସୁଯୋଗ ନିମନ୍ତେ ପ୍ରଭୁ। ହଁ ପ୍ରଭୁ, ଆମେ ଜାଣୁ ଆମେ ଏଇ ସମୟରେ ସଣ୍ଡେ ସ୍କୁଲକୁ ଆସିପାରୁନାହୁଁ, ଏ ସମାଜ ଗୃହରେ ଏକତ୍ରିତ ହେଇପାରୁନାହୁଁ, କିନ୍ତୁ ହଁ ପ୍ରଭୁ, ତୁମେ ଆମକୁ ଯେଉଁ ଟେକ୍ନୋଲୋଜି ଦେଇଛ, ସେଇ ଟେକ୍ନୋଲୋଜି ମାଧ୍ୟମରେ ଆମେ ପ୍ରତିଟି ରବିବାର ଘରେ ବସି ମଧ୍ୟ ଆମେ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ହଉ କି ଅପରାହ୍ନ ଉପାସନା ହଉ, ମର୍ଣ୍ଣିଂ ଉପାସନା ହଉ, ଆମର ବାଇବେଲ ଷ୍ଟଡି ହଉ, ସବୁ କିଛି ଆମେ ଆଟେଣ୍ଡ କରିପାରୁଛୁ। ତା ପାଇଁ ମଧ୍ୟ ତୁମ ମା ନାମକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆଜିର ଏଇ ସୁନ୍ଦର ସକାଳ ନିମନ୍ତେ। ତୁମ ଇଚ୍ଛା ଥିଲେ ପୁଣି ଆମେ ଆଉ ଗୋଟେ ନୂତନ ବିଶ୍ରାମବାରରେ ଆସି ତୁମ ଚରଣରେ ବସି ତୁମର ଏଇ ସଣ୍ଡେ କାର୍ଯ୍ୟକ୍ରମ ପୁଣି ଥରେ ଆମେ କରିପାରିବା, ସେ ପାଇଁ ତୁମ ମା ନାମକୁ ଧନ୍ୟବାଦ ଦେଉଛି। ଏ କ୍ଷୁଦ୍ର ପ୍ରାର୍ଥନା ପ୍ରଭୁ ଯୀଶୁ ତୁମ ନାମରେ ମାଗୁଛି, ଆମେନ୍।
ମୋର ପ୍ରିୟମାନେ, ଆପଣମାନେ କି ବର୍ତ୍ତମାନ ସମୟରେ ଆପଣମାନଙ୍କ ପରିସ୍ଥିତିକୁ ନେଇ ବ୍ୟତିବ୍ୟସ୍ତ ଅଛନ୍ତି? ପୁଣି ସେହି ପରିସ୍ଥିତିରୁ ବାହାରିବା ନିମନ୍ତେ ଅନେକ ଚେଷ୍ଟା କରୁଅଛନ୍ତି। ଆପଣଙ୍କୁ ବିଶ୍ୱାସ କରିବାକୁ ହେବ ଯେ ଆପଣଙ୍କ ବର୍ତ୍ତମାନର ପରିସ୍ଥିତି ଆପଣଙ୍କ ମଙ୍ଗଳ ନିମନ୍ତେ ହୋଇଅଛି। ମୋର ଏହି ପରିସ୍ଥିତି ଆଉ କେତେ ଦିନ ରହିବ? ମୁଁ ଏଥିରୁ ବାହାରି ପାରିବି ନା ନାହିଁ? ଏପରି ଚିନ୍ତା କରନ୍ତୁ ନାହିଁ। ପବିତ୍ର ବାଇବଲରେ ପ୍ରଥମ ପିତର 5 ଅଧ୍ୟାୟ 6 ପଦରେ ଏପରି ଲେଖାଯାଏ, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଏହାକୁ ବୁଝାଇବା ନିମନ୍ତେ ମୁଁ ଆପଣମାନଙ୍କୁ ଏକ ଘଟଣା କହୁଅଛି, ଧ୍ୟାନରେ ଶୁଣନ୍ତୁ। ଜଣେ କୃଷକ ବସ୍ତାରେ ଗହମ ଭର୍ତ୍ତି କରି ଗୋଦାମ ଘରେ ରଖିବା ନିମନ୍ତେ ନେଉଥାଏ। ନେବା ସମୟରେ ଗହମ ଗୁଡ଼ିକ ଅନୁଭବ କଲେ ସତେ ଯେପରି ସେମାନେ ବସ୍ତା ଭିତରେ ନିଶ୍ୱାସ ପ୍ରଶ୍ୱାସ ଠିକ ଭାବରେ ନେଇପାରୁନାହାନ୍ତି। ତା ଛଡ଼ା ବସ୍ତା ଭିତରଟା ପୁରା ଅନ୍ଧାରୁଆ। ସେହି ଗହମ ବୀଜ ଗୁଡ଼ିକ ଅନୁଭବ କଲେ, ଯଦି ସେମାନେ ଏହି ବସ୍ତା ଭିତରେ ଏମିତି ଭାବରେ ରହିବେ, ତାହେଲେ ନିଶ୍ଚୟ ମୃତ୍ୟୁବରଣ କରିବେ। ସେହି ବସ୍ତାରେ ଗୋଟିଏ ଛୋଟ କଣା ଥିଲା। ତେଣୁ ସେହି ଗହମ ବୀଜ ମଧ୍ୟରୁ କିଛି ଏହି କଣା ପଟୁ ବାହାରି ରକ୍ଷା ପାଇବାକୁ ଚାହିଁଲେ ଏବଂ ବାହାରକୁ ବାହାରି ପଡ଼ିଲେ। ସେମାନଙ୍କୁ ପକ୍ଷୀ ଓ ମୂଷାମାନେ ଖାଇଗଲେ। ଅନ୍ୟ ଗହମ ବୀଜ ଗୁଡ଼ିକ ଅନେକ ଦିନ ପର୍ଯ୍ୟନ୍ତ ସେହି ଗୋଦାମ ଘରେ ପଡ଼ି ରହିଥିଲେ। ତେଣୁ କିଛି ଗହମ ବୀଜ ଭାବିଲେ, ସେମାନଙ୍କର ଉଦ୍ଧାର ପାଇବା ପାଇଁ କୌଣସି ସମ୍ଭାବନା ନାହିଁ। ପୁଣି ଥରେ କିଛି ଗହମ ବୀଜ ସେହି କଣା ପଟୁ ଗଳି ବାହାରକୁ ବାହାରି ଆସିଲେ, କିନ୍ତୁ ଚାକର ଆସି ଝାଡୁ କରି ସେମାନଙ୍କୁ ବାହାରେ ଫୋପାଡ଼ି ଦେଲା। ଫଳରେ ଲୋକମାନେ ସେମାନଙ୍କୁ ଦଳି ଚାଲିଗଲେ। ଅନ୍ୟ ଗହମ ବୀଜ ଗୁଡ଼ିକ ଅନେକ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରି ରହିଲେ। ଦିନେ କୃଷକ ସେହି ଗହମ ବୀଜ ଗୁଡ଼ିକୁ କୋମଳ ଜମିରେ ଏପଟେ ସେପଟେ ବୁଣିଦେଲା ଓ ବର୍ତ୍ତମାନ ଗହମ ବୀଜ ଗୁଡ଼ିକ ଥଣ୍ଡା ପବନ, ପ୍ରଚୁର ଖାଦ୍ୟ ଓ ପାଣି ପାଇ ସେମାନେ ବଢ଼ିଲେ ଏବଂ ଆନନ୍ଦରେ ପ୍ରଚୁର ଗହମ ଫଳିଲେ। ଏଣୁ ପବିତ୍ର ବାଇବଲରେ ପ୍ରଥମ ପିତର 5 ଅଧ୍ୟାୟ 10 ପଦରେ ଏପରି ଲେଖାଯାଏ, ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ହଁ ମୋର ପ୍ରିୟମାନେ, ଆପଣମାନଙ୍କ ବର୍ତ୍ତମାନର ପରିସ୍ଥିତି ଦୀର୍ଘକାଳ ନିମନ୍ତେ ନୁହେଁ, ବରଂ କ୍ଷଣିକ ମାତ୍ର। ଧୈର୍ଯ୍ୟ ଧରି ରହିବା ଆବଶ୍ୟକ ଅଟେ। ବର୍ତ୍ତମାନର ପରିସ୍ଥିତିକୁ ବଡ଼ ବୋଲି ମନେ ନ କରି ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣଙ୍କୁ ସମର୍ପଣ କଲେ ଆପଣ ଈଶ୍ୱରଙ୍କ ଦ୍ୱାରା ଯଥା ସମୟରେ ସୁସ୍ଥିର, ସବଳ ଓ ଉନ୍ନତି ପାଇପାରିବେ। ତେବେ ବ୍ୟତିବ୍ୟସ୍ତ ହେବା ଅପେକ୍ଷା ଧୈର୍ଯ୍ୟ ଧରି ରହିବା ଉତ୍ତମ ବିଷୟ ନୁହେଁ କି? ମୋର ପ୍ରିୟମାନେ, ଏପରି ଏକ ସୁନ୍ଦର ଘଟଣା ନେଇ ମୁଁ ପୁଣି ଥରେ ଆସନ୍ତା ସପ୍ତାହରେ ଆସିବି। ସେ ସମୟ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।